ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ।
ଦେଖ ଫ୍ରେଣ୍ଡସ୍, ଏଇଟା ଏବେ ଚାଉଳ ଆଣିଥିଲେ ଜାନ୍, ଏଇଟା କାଲି ଡିମାର୍ଟରୁ ଆଣା ହେଲା ଚାଉଳ ବସ୍ତାଟି। ତ ଜାନ୍ କହୁଛି ଏବେ କାଢ଼ିଆ, ଚେକ୍ କରିବା ଏଇଟା କ'ଣ ଯେ ବଡ଼ା କଲମଟା ବହୁତ ପତଳା ପତଳା ରାଇସ୍ ଅଛି। ଦେଖିବା କ'ଣ ହେଉଛି। ନିଅ, ଏଇଟାକୁ କାଢ଼।
ପିଆଜ ଆଣୁନ।
ଆଣୁଛି। ଏଇଟାରେ ଫୁଲ୍ କଲେ ଆମେ ସେ ଭାତ ବେଶୀ ଖାଉଛୁ ନା।
ଠିକ ହେ, କମ୍ ଖାଇବି।
କିଏ କମ୍ ଖାଇବ?
ମୁଁ। ତମେ କମ୍ ଖାଇବା ଦରକାର ନାହିଁ।
ମାତ୍ର ମୋର ଭାତଟା ମନ୍ଦା, ମୋତେ ଗାଳିଆ କରିବେ, କହିବେ ଭାତ ଏକା ଖାଉଛି।
ନିଅ।
ତୁ ଚାରି ପାଞ୍ଚ ପ୍ରକାର ସବଜି କରିକିରି ଖା।
ଢକ୍କନ ବନ୍ଦ ପଡ଼ିବ।
ହଁ, ଜାନ୍, ସେ କଂସାଟାରେ କାଟି ଦଉନ, ଦୁଇଟା ତିନିଟା କାଟିଦିଅ, ରାତି ହେଲେ ହେଇଯାଉଛି ନା। ପିଆଜ ପକେଇବ ପରା। ତ ଫ୍ରେଣ୍ଡ, ସେ ଚାଉଳ ଆମର ପୂଜା ହେଉନି, ମାତ୍ର ପିଆଜ ଟିକେ ପକେଇଲେ କିଡ଼ା ହରା ନାଗୁନି। ପିଆଜ ସରିଯାଇଛି, ଆଣିବାକୁ ପଡ଼ିବ। ଗୋଟେ ଅରୁଆ ଚାଉଳ ଆଣିକିରା ପୂଜା ହରା ହେଉଛି। ଅରୁଆ ଚାଉଳ 5 କିଲୋ ଆଣିଥାଉଛି ହେରି, ମାନେ ଧଳା ଚାଉଳ, ନୂଆ ଚାଉଳ। ଆଉ ଚାରିଟା କେତେଟା ଦେଲା?
ବେଶ। ତିନିଟା।
ହେଇଯିବ ନା? ହେଇଗଲା। ଘଣ୍ଟିଟି ପକେଇକି ଜଲ୍ଦି ରଖ, ଝାଡ଼ୁ ମାରି। ଏତିକ ଏବେ ରୋଷେଇ କରିବା ପାଇଁ। ଇଏ ଦେଖ କେତେ ସୁନ୍ଦର ମୋ ଜାନୁ ମାଛ ଆଣିছে, ପ୍ରନ୍ସ ଆଣିছে। କିଚେନରେ ଧୋଇଦେଲି, ସକାଳ ଜଳଖିଆ ସରିଲା। ଓଧାଣି ବସେଇଛି, କାହିଁକିନା ସବୁବେଳେ ସାଟର୍ଡେ ସଣ୍ଡେ ହେଲେ ଦୁଇ ଟାଇମ୍ ଏଡ଼ିକିରେ ବସଉଛି।
ଗୋଟେ ମୁଁ ଭିତରେ ରଖିଦଉଛି ଏବେ।
ସେ ଭିତରେ ରଖ। ହଁ, କାହିଁକିନା ସେ ଭିତରେ ସବୁ ଜିନିଷ କାଢ଼ା ହେବ। ଆଉ ଡିମାର୍ଟର ସାମାନ ଯାକ ଆଫ୍ଟରନୁନ୍ ଖାଇଲା ପରେ ଏକା ଏଇଯା ଭରେଇ, ବଟ୍ ଚାଉଳଟା ମୁଁ କହିଲି ସେ ଭିତରେ ରଖିଦେଇଥ, କାହିଁକିନା ଆଉ ଥରେ ସପ୍ତାହେ 2 ସପ୍ତାହ ତ ପଳାଉଛି ଯେ ସବୁବେଳେ, ତାପରେ କାଢ଼ିବାକୁ ପଡ଼ୁଛି ଏମିତି। ତ ଏ ଜାନୁ ଏ ଚାଉଳ 2-3 କିଲୋ ହେବ ଆଣିଥିଲେ, ଭଲ ଭଲ ଅଲଗା ଅଲଗା ଚାଉଳ। ମାତ୍ର ଜାନୁ କହିଲେ ଡିମାର୍ଟରୁ ଏ ଚାଉଳଟା ଏବେ ଆଣିଛି ଆଜି, ଏ ଚାଉଳଟା ପକ, ଭଲ ଲାଗିଲେ ଦେଖିବା କ'ଣ କରିବା।
जान, ये देखो, इसको साफ नहीं किया हुआ तुमने।
ଖରା ଦିନ। ଇଏ ଦେଖ ଫ୍ରେଣ୍ଡସ୍, ମୁଁ ଟିକେ ବି ତେଲ, ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଟିକେ ବି ମୁଁ ତେଲ ଖାଇଦେଇ ନା ବାହାରି ପଡ଼ୁଛି। ତ ତେଲ ଟିକେ ଖାଇବେଲେ ମୋ ନୋଜ୍ରେ ହେଲା ପିମ୍ପଲ୍ସ ବାହାରୁଛି। ତ ଏମିତି ଆଉ ସୋଫା ଉପରେ ତିନି ଚାରିଟା କପଡ଼ା ପକାଇ ରଖିଛି। ସେ ତିନି ଚାରିଟା କପଡ଼ା ନେଇକି ଟିକେ ଟିକେ ମାନେ ଭଲ ଯା, ମାନେ ନୂଆ ଡ୍ରେସ୍ ଯାକ, ୱାନ୍ ପିସ୍ ଡ୍ରେସ୍ ଯାକ ଟିକେ ଟିକେ ନା ସେ ଫିତାରୁ ଛିଡ଼ିଲା ଭଳିଆ ହେଇଯାଇଛି। ତ ଜାନ କହୁଥିଲେ ମୋର କାମ ସରିଲା ପରେ ସେଟା ମୁଁ ସିଲେଇ ଦେଇ ବସିକିରି। ତ ଏମିତି ରବିବାର ଦିନ ଆମର ଯାଉଛି। ଆଉ କାଲି ଶନିବାର ଥିଲା। ଶନିବାର ମୁଁ କାଲି ବ୍ଲଗ୍ କରିନି ରିଏଲିରେ। ଶନିବାର ସକାଳୁ କାଲି କ'ଣ କରିଥିଲି ମୁଁ, ଶନିବାର ରବିବାର ତ ଗୋଟେ ଟାଇମ୍ ରୋଷେଇବାସ କରିଦେଇଥାଉଛି ବହୁତ ବହୁତ କରି। ସନ୍ଧ୍ୟାବେଳୁ ଆମେ ପଳେଇଥିଲୁ ଡିମାର୍ଟ। ଡିମାର୍ଟରୁ ସବୁ ସାମାନ ଧରି ଆସିଲୁ। 10ଟା ହେଇଗଲାଣି। ଆଉ ଭାଜି ହେରା ଟିକେ ଧରି ଆସିଲୁ, ବୁଲି ବୁଲି ଆସିଲୁ। 10ଟାରେ, 10ଟା 40 ହେବ ଆସିଲାଣି। ତାପରେ ଖାଇଲୁ, ସେ ସବୁ ଜିନିଷ ରଖିଲୁ। ଆଉ ଭାଜି ହେରା ସବୁ ରଖିଦେଇଥିଲି, ଭାଜିରା ଧୋଇ ତାଟେ ରଖିଥିଲି। ଆଜି ସକାଳୁ ସବୁ ଲଗେଇଲି, ସେ ଆଉ ବ୍ଲଗ୍ କରିନି। ତ ଏମିତି ଥିଲା ସାଟର୍ଡେ ସଣ୍ଡେ, ଏମିତି ଟିକେ ଟିକେ ବାହାରି ବୁଲିବାରେ ଆଉ ସାମାନ ପତ୍ର ଆଣିବାରେ ଆମର ଆଉ ପୁରା ସପ୍ତାହଟା ଯା ପାଇଁ ଷ୍ଟୋର୍ କରିବାରେ ସେଟା ବି ହେଲେ ଟାଇମ୍ ଯାଉଛି ଏକା। ଏବେ ଜାନ୍ ଯାଇକିରି ତଳୁ ଯାଇ ଚିଙ୍ଗୁଡ଼ି ଧରି ଆଇଲେ। ମୁଁ ଗାଧା ପାଧା ହେଲା ଭିତରେ ଜଳଖିଆ ଖାଇ ତାଙ୍କେ ଯାଇଥିଲେ, କାହିଁକିନା ତାଙ୍କେ ଗାଧେଇକିରି ଯାଇଥିଲେ ଆଜି ଚିଙ୍ଗୁଡ଼ି ହେରା ଆଣିବାକୁ। ତ ମୁଁ ଏବେ ଯାଉଛି ମୋର କାମ କରୁଛି। ଆଉ ଫୁଲକୋବି ଆଳୁ କାଟିଦେଲିଣି। ଆଉ ଟିକେ ଝଟା ଚାରି ପ୍ରକାରର ଆଣିଥିଲି, ରଙ୍ଗିଡ଼ିଆ ଝଟା, ଧଳା ଝଟା, ବଡ଼ ବଡ଼ ଲମ୍ବା ଝଟା। ତ ଜାଣ କହିଲେ ଝଟା ଏତେ ପସନ୍ଦ, ମୋ ବାବାଙ୍କର ଭଳିଆ ମୋତେ ବି ହେଲେ ଟିକେ ଝଟା ପସନ୍ଦ। କିନ୍ତୁ ମୋତେ ଝଟା ରାଇତା ପସନ୍ଦ, ରାଇତାରୁ ଜ୍ୟାଦା ତେଲ ଭଜା ପସନ୍ଦ। କାଲି ରାଇତା ବନେଇଥିଲି ଝଟା ଆଧା କିଲୋ, ଧଳା ଆଉ ରଙ୍ଗ ଝଟା ମିଶେଇକି ପତଳିଆ। ଆଜି ଆଉ ଥରେ ବଡ଼ ବଡ଼ ଝଟା, ଝୁଡ଼ୁଗ ଝଟା ଭଳିଆ ଆଉଛି ନା ନମ୍ବର, ସେ ଝଟା ହେଲା ଆଣିଛି ଅଧା କିଲୋ, ସେଟା କରିଥିଲି। ତ ଜାନ କହିଲେ କାଲି ଭାଜିଥିଲୁ, ଆଜି ଆଉ ଭାଜେନା, ଆଜି ଆଉ କ'ଣ କରେ? ତ ଦେଖିବା କ'ଣ କରିବି। ଫୁଲକୋବି ତ ତା ଚିଙ୍ଗୁଡ଼ିରେ ପକାଇ ତରକାରୀ କରିବି ଆଉ ଭାତ କରିବି। ଆଉ କ'ଣ ଗୋଟେ ଭଜାଟି ନ କରି ହେଲେ ମୋତେ ଆଇଁଷ ସାଥିରେ ମୁଁ ଭାତ ନ ଖାଇପାରିବିନି। ମୁଁ ଏଇଟା ମୋ ରିଏଲି, କାହିଁକିନା ଆମ ଘରେ ହେଲେ ଭାତ ମାଛ ତରକାରୀ ହେଇଥିଲେ ସାଇଡ଼୍ରେ କ'ଣ ବି ଭଜା ଭଜି ଟିକେ ହେଇଆ ଥାଉଛି। କେବେ କେବେ ହାଲିଆ ଲାଗିବ ବୋଇଲେ ମୁଁ କରୁନି, ନହେଲେ ମୋତେ ଏମିତି ଲାଗୁଛି କି ଟିକେ ତ କ'ଣ କରି, ତ କିସ ଟିକେ ବନେଇବି, ଆଳୁ ଭର୍ତ୍ତା ହଉ ଯାହା ବି ହେଲେ ସାଇଡ଼୍ରେ କିସ ତ ବନେଇବି। ନହେଲେ ବାଇଗଣ ଅଛି, ଚକା ଚକା ବାଇଗଣ କାଟିକି ତାୱା ଭଜା କରି। ତ କଥା ହେଇନଥିଲି ଆପଣମାନଙ୍କ ସାଥିରେ, ତ ଟିକେ କଥା ହେଇଗଲି। ଆଉ ଦିନ ଯାରେ ଏସବୁ କାମ ଅଛି ଏମିତି। ତ ଚାଲ। ତ ଫ୍ରେଣ୍ଡସ୍, ଡାଲି ବସେଇଦେଲି। ଆଉ ଏ ଚାଉଳଟା ନୂଆ ଚାଉଳଟା, କେଜାଣି ଭଲ ଚାଉଳଟା, ମେହେଙ୍ଗା ଚାଉଳଟା। ମୁଁ କହିଲି ଏ ଚାଉଳଟା ନେବା, ଭଲ ଦେଖାଯାଉଛି ହେଲିକିରି। ଚାଲ ମୁଁ ଗାଳି ଦେଉଛି। ଆଉ ମୁଁ ଏଠି ଅଦା, ରସୁଣ, ପିଆଜ, ଟମାଟୋ ସବୁ ବାଟିବାକୁ ରଖିଛି। ଏଇଟା ରଖିଦେଇ ଫ୍ରିଜ୍ରେ ଫୁଲକୋବିଟା ଆଉ ଏତେ ଭାଜି ଦେଇ ଯାନ୍ ଆହୁରି କାମ କରୁଛେ। ମୋର ସବୁ କାମ ଘରର ସରିଲାଣି। ତାଙ୍କେ କ'ଣ ସେଟା ଯାହା ଲଗେଇଲି, ତାଙ୍କର ଚିଙ୍ଗୁଡ଼ି ଧୋଇବାକୁ ବହୁତ ଟାଇମ୍ ଲାଗୁଛି। ତ ଭାତ ଗାଳି ଦେଉଛି ମୁଁ ଭାବୁଛି। ଡାଲି ବସେଇଥିବି, ଡାଲି ଉତୁରି ଆଇଲେ ପୁରା କିଚେନଟା ଯାକ ଗନ୍ଧିଆ ହେଇଯାଉଛି। କ'ଣ କରିବି?
Our hearts beat to the city streets. We began to feel the fire. We rise like tall buildings as the chemicals they take us high.
ପନିପରିବା ସବୁ ଅଛି, କିସ ଭାଜିବି ଭାବୁଛି।
ଜାନ।
ହଁ, ହେଇଗଲା।
ଘଣ୍ଟାଟି ଲାଗିଲା ତାଙ୍କର ମାଛ ଖାଇବା।
The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky.
ଭୋକ ହେଲାଣି ହେଲେ ଜାମି କାଟିଲି ଫଳମୂଳ। ଜାନ୍ କହୁଥିଲେ ମୋତେ କଦଳୀ ପେପର ଖାଇବାକୁ ଦେ। ମୁଁ କହିଲି ଫଳ ଯାହା କେତେ ଅଛି କୁହ। ଦୁଇଟା ବକ୍ସ ଫୁଲ୍ ହେଇଗଲାଣି। ଏପେଲ, କଦଳୀ, ଜାମି ଫାମି ଏ ଯାହା ଫଳ ଆଣୁଛନ୍ତି ଖାଇବାକୁ ନାହିଁ, ମାତ୍ର ସେ ତ ଖରାପ ହେଇ ରହୁଛି। ମୁଁ କହିଲି ଆଜି ଫଳ କାଟିକି ଦିଆ କୁହ। ଦୁଇଟା ଦେଇଦିଅ।
ତିନିଟା ଦେଇଛି।
ଠିକ୍ ଦିଅ। ଜନ୍ କହୁଛନ୍ତି, କମ୍ପ୍ଲେନ୍ କରୁଛେ କି ପାପଡ଼ ପୁରା ଡାବା ଭରି ଅଛି, ପାପଡ଼ କେବେ ଛାଣୁନୁ।
ପାପଡ଼ ଏଇଠି ଆଗା ଅଛି।
ହଁ, ତାଙ୍କର ଫେଭରେଟ୍ ପାମ୍ପଡ଼ ଆଉ ମୋର ନାଇଁ, ଏବେ ନାଇଁ, ସେଟା ଆଉ ଗୋଟେ ଦିନ କରି, ଆଉ ଗୋଟେ ଦିନ କରି।
ଦେଇକି ଗୋଟେ।
ଏବେ ତେଲ କମ୍ ପଡ଼ିଛି କଢ଼େଇରେ। ତ ଏଇଟା ଭଜାଟା ହେଇଗଲା ପରେ ଆକୁ କାଢ଼ିଦେଇ ଫୁଲକୋବି ଆଳୁ ଭଜାରେ ଆଉ ମସଲା ବାଟି ଦେଇଛେ। ମୁଁ ଭାବିଲି ପାପଡ଼ଟା ଭାଜି ଦେଉଛି, ତାପରେ ଡାଲିଟା ଫୁଟେଇ ଦେବି। ଆଇଁରା ଆଗା ଭାଜିକି କାଢ଼ିଦେଲି। ଜାଣି ମସଲାଟା ଗ୍ରାଇଣ୍ଡ କାଢ଼ିଦିଅ ଏଠୁ। ଆମ କଡ଼େଇ ସବୁବେଳେ ଏମିତିଆ ହେବ। କ'ଣ ପାଇଁ ନା ମୁଁ ମାଛ ଭାଜୁଛି, ଫୁଲକୋବି ଆଳୁ ଭାଜୁଛି, ତାପରେ ଜାନଙ୍କର ସିକ୍ରେଟ୍ ଜିନିଷ କି ଏ ପୋଡ଼ାରେ ମସଲା ପକାଇବା, ତା ଟେଷ୍ଟ ଆସୁଛି।
Just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଗରମ ପାଣି ସରିଯାଇଛି ବାବୁ।
ଗରମ ପାଣି
ସରିଯାଇଛି।
ଦି ଗଡ଼ି ନା କହିଲା।
ଜାନେ ଏମିତି ଶୁଖା ଭଜା ହେଲେ ଛୁଆଟା କରୁଛି।
ହିନ୍ଦୀ ନା।
Now the morning is the afternoon. We lay awake in bed. The glass so loud as the
ମୁଁ ରୋଷେଇ କରି ହେଲେ ସଣ୍ଡେ ଦିନ, ସଣ୍ଡେ ହଉ ସାଟରଡେ ହଉ, ସଟରଡେ ତ ଦୁଇଟା ସବଜି କରିଦେଇଥାଉଛି, ବଟ୍ ସଣ୍ଡେ ଦିନ ମାଛ ଆଣି ହେଲେ ମାଛ ସାଥିରେ କୋଉଟା ଭଲ ଲାଗିବ? ଝଟା କାଲି କହିଲି ନାଇଁ, ଝଟା କରନା, କାଲି କରିଥିଲି। ଫିର୍ ପତ୍ରକୋବି କହିଲୁ ଯେ ନାଇଁ, ପତ୍ରକୋବି ନାହିଁ, ଫୁଲକୋବି ମାଛରେ ପକା। ଫିର୍ ଲାଷ୍ଟକୁ କହୁଛେ ଭେଣ୍ଡି ଟିକେ ଲୁଣ ମରିଚ କରି। ଫିର୍ ଆଉଥରେ ଭେଣ୍ଡି କାଟୁଛନ୍ତି। ଏବେ ଭେଣ୍ଡିଟା ଭଜା କରିଦେବି। ତ ସାଇଡ଼୍ରେ ଟିକେ କ'ଣ ଟିକେ ବନେଇ ହେଲେ ମାଛ ତରକାରୀ ସାଥିରେ ଭଲ ଲାଗୁଛି। ସେଟା ବି ତାଙ୍କ ପାଇଁ କରିନାହାନ୍ତି, ମୋ ପାଇଁ ବେଲିକିରି ଆଗା ତାଙ୍କେ କରିବାକୁ ଆଗା କହୁଛନ୍ତି। ମୋର ଏପଟେ ଭେଣ୍ଡି ଭଜା ଭଜା ବୋଇଲେ ଯାହା ଆହୁରି କାଟୁଛନ୍ତି, ବଟ୍ ଏପଟେ ଆଉ ଇଏ ଟିକେ ହବ ପାଣି ଦେଇକିରି ଇଏ ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ବସେଇଛି। ଡାଲି ଫୁଟେଇ ଦେଲି ଆଉ ଭାତ ପକ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ।
ପିଆଜ ପକେଇବା नहीं?
ପକେଇଲି ପିଆଜ ଜାଦା ନାହିଁ।
हाँ, ठीक है।
Hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
Kitchen ଏରା ସାଫ୍ କରିଦେଲି। ଆଉ ଏଇ ଯେଉଁ ସବୁ ଏବେ ଯାଉଛି ଆଇଲା ଖାଇବୁ, ଖାଇସାରିଲା ପରେ କ'ଣ କାମ ଏଇ ଯା ପରେ ମୁଁ ଧୋଇଦେଇ। ଜାନକୁ ଭୋକ ଲାଗିଲାଣି। ଚାଲ, ଆମର ଭେଣ୍ଡି ଭଜା ବି ରେଡ଼ି। ପତଳା ପତଳା ଆଳୁ ପକେଇ ଭାଜିଦେଲି। ୟମି ତରକାରୀ।
We're gonna be two hearts running wild.
ଲାଇଫରେ ତ ସମସ୍ତଙ୍କର ସଣ୍ଡେ ଦିନଟା ସ୍ପେଶାଲ ଥାଉଛି ରିଲାକ୍ସରେ। ଜାନ୍, ଚାଉଳ ଭଲ ପଡ଼ିଲାନି, ଗାଳି କରିବନି।
क्यों?
ପତା ନାହିଁ, ଆଣ୍ଟ କାଢ଼ିକି କହଳ ହେଇଯାଉଛି।
ତ ଫ୍ରେଣ୍ଡସ୍, ଏଠି ଲଞ୍ଚ ପ୍ରିପେୟାର ହେଇଗଲା। ଭାତ, ଡାଲି, ପାପଡ଼, ମାଛ ତରକାରୀ, ଭେଣ୍ଡି ଆଳୁ ଭଜା। ଆଜି ଘରର ଖାଇବା ଖାଇରି କେତେ ଦିନ ପରେ ମନକୁ ସୁକୁନ ମିଳିଲା।
ଆଉ କୁଆଡ଼େ ଯାଇଥିଲେ ଘରକୁ ଆସିଲା ପରେ ବହୁତ କାମ ଥାଉଛି, କାହିଁକିନା ମୁଁ ପୁରା ଆସିଲା ପରେ ସପ୍ତାହ ଉପରେ ହେଲାଣି ମୁଁ ବ୍ଲଗ୍ ସୁଟ୍ କରିନଥିଲି।
ଭଲ ଲାଗୁଛି।
ଘରର କାମ ଥିଲା, ଘର କ୍ଲିନ୍ ହେରା କରିବାକୁ ଥିଲା, ଫିର୍ ଡିମାର୍ଟରୁ ସବୁ ସାମାନ ଆଣିବାକୁ ଥିଲା। ତ ମୁଁ ଯାଇଥିଲି ଡିମାର୍ଟ, ତ ଚାଉଳ ଆଣିକି ତ ସେଟ୍ କରିଦେଲି ସକାଳେ ହିଁ। କିଛି ସାମାନ ଧରି ଆସିଥିଲି, ତ ସନ୍ଧ୍ୟାବେଳୁ ଏସବୁ ଜିନିଷ କାଢ଼ିକି ରଖୁଛି। ଜାନଙ୍କ ପାଇଁ ବାଇକ୍ର, ମାନେ ଏବେ ଯେଉଁ ନ୍ୟୁ ବାଇକ୍ ଆଣିଛନ୍ତି, ତାହିଁରେ ଦୁଇଟା ଯାକ ହେଲମେଟ୍ ରଖିବା ପାଇଁ, ଲକ୍ କରିବା ପାଇଁ ସେଇଟା ଗୋଟେ କ'ଣ କିଣିକି ଆଣିଥିଲେ। ଆଉ ଘରରେ ରାଇସିନ୍ ସାମାନ ଟିକେ ଟିକେ ଧରି ଆସିଥିଲେ। ଆଉ ଏଠି ଫ୍ରେଣ୍ଡସ୍, ଅଗରବତୀ ବି ସରିଯାଇଥିଲା, ତ ଅଗରବତୀ 2 ପକେଟ୍ ଆଣିଥିଲି ଏଠି। ଆଉ ତେଲ ସବୁବେଳେ କ'ଣ କରୁଛେ ଜାନୁ, 5 ଲିଟରିଆ ଅର୍ଡ଼ର କରିଦେଇଥାଉଛେ। ମୋତେ ଦରକାର ପଡ଼ିବ ବୋଇଲେ, ମୁଁ ଟିକେ ଥିବ ବୋଇଲେ ଗୋଟେ ଗୋଟେ ପକେଟ୍ ଆଣିଥାଉଛି। ଏଠି ସୋରିଷ ତେଲ ଆଉ ଚଣା ତେଲ ପକେଟ୍ ନେଇକି ଆଣିଥିଲି। ମ୍ୟାଗି ସରିଯାଇଥିଲା, ମ୍ୟାଗି ପକେଟ୍ ଧରି ଯାଇଥିଲି। ଆଉ ମୋତେ ନା ରାଇସ୍ ଚାଉଳ ଚୁନା ମୋ ପାଖରେ ସବୁବେଳେ ରହିବାକୁ ନୋଡ଼ା, ତ ଏବେ ତ ମୁଁ ପକେଟ୍ ଧରି ପଳେଇ ଆସିଥାଉଛି। ମୋ ପାଇଁ ଖଜୁର ଆଣିଦେଇଥିଲେ ଜାନ୍, ସେ ଖଜୁରଟା ମୁଁ ସବୁବେଳେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ସେ ଖଜୁର ଖାଇଦେଉଛି। ଆଉ ଘର ପାଇଁ ଯେଉଁ ଟେପ୍ ହେରିକା ଏ ଯାହା ସବୁ କାଇଁରେ ଜିଭେ ଘେରା ଲଗା ପାଇଁ ସେ ଯାହା ବି ସରିଯାଇଥିଲା, ସେଟା ଆଣିଥିଲି। ଆଉ ଏଠି ମୁଁ ଗୁଡ଼ ବ୍ୟବହାର କରୁନି, ତ ଜାନ୍ ସବୁବେଳେ କ'ଣ କରେ, ଖାଇବାର ଅଲଗା ସେ ଖଜୁର ଆସୁଛି, ସେ ଖଜୁରଟି ଆଣୁଛନ୍ତି। ଆଉ ଏ ଖଜୁରଟା ସବୁବେଳେ ମୁଁ କ୍ଷୀରି ହେରିକା ଯାହା ବି ଜିନିଷ କରିବି ମିଠାରେ ସେ ଜିନିଷ ପକାଉଛି। ଆଉ ଏଠି ବାଥରୁମ୍ର ସାମାନ ଟିକେ ସର୍ଫ ହେରା ବି ସରିଯାଇଥିଲା, ଯେଉଁଟା ଯେଉଁଟା ସରିଯାଇଥିଲା ନୋଟ୍ କରିଥିଲୁ, ଆଣିଥିଲି ଏଠି। ଆଉ ଏଇଟା ମୁଁ ସବୁବେଳେ ଏବେ ସେବେ ଚଣା ତେଲ ହେରା ଦୀପ ଲଗାଇବାରେ, ଏବେ ଏଇଟା ଏବେ ଯେଉଁ ନୂଆରେ ଆସିଛି ଏ ତେଲ ଆଗ ଆଣୁଛି ଦୀପ ଲଗାଇବା ପାଇଁ। ଆଉ ରାଇସିନ୍ ସାମାନ ତ ସବୁ ଥିଲା ଟିକେ ଟିକେ, କିନ୍ତୁ ଭୁଇଁ ଚଣା, ବାଦାମ ହେରା ସରିଯାଇଥିଲା ଟିକେ, ଛୋଲେ ହେରା ସରିଯାଇଥିଲା, ଇଲାଇଚି ହେରା ସରିଯାଇଥିଲା। ତ ଏସବୁ ଜିନିଷ ରାଇସିନ୍ ସାମାନରେ ମୁଁ ଧରିକିରି ପଳେଇ ଆସିଲି। ଆଉ ସୋୟାବିନ୍ ତ ଥିଲେ ବି ହେଲେ ମୁଁ ସୋୟାବିନ୍ ଟିକେ ଆଣିଥାଉଛି, କାହିଁକିନା ମୋତେ ଏବେ ନାହିଁ, ଆଗରୁ ପିଲାରୁ ଟିକେ ସୋୟାବିନ୍ ବହୁତ ପସନ୍ଦ, ସୋୟାବିନ୍ ବଡ଼ି। ଆଉ ଯେବେ ବି ମୁଁ ଡିମାର୍ଟ ଯାଇ ନା ଫ୍ରେଣ୍ଡସ୍, ନଡ଼ିଆ ଟିକେ ଗୋଟେ ଦୁଇଟା ତିନିଟା ହେଲେ କେବେ କେବେ ଧରି ପଳେଇ ଆସୁଛି। ଯାହା ବି କରୁ, ଏବେ କ'ଣ ହେଉଛି, ନୂଆ ଫ୍ରିଜ୍ ଆସିଛି ନା ଫ୍ରେଣ୍ଡସ୍, ତ ଜାନ୍ ସବୁବେଳେ ଦୁଇଟା ଯାକ ନଡ଼ିଆକୁ କୋରିକି ରଖିଦେଇଥାଉଛନ୍ତି। ଆଉ ମୁଁ ଯେଉଁ ବି ଭଜା ଭଜି କରିବି ହେଲେ ତାହିଁରେ ପକାଉଛି। ଆଉ ଏଠି ମୁଁ ବର୍ଥଡ଼େ ହେରିକାରେ ସେଲିବ୍ରେଟ୍ କରିବା ପାଇଁ ବେଲୁନ୍ ହେରିକା ବି ସରିଯାଇଥିଲେ ଆଣିକି ମୁଁ ରଖିଦେଉଛି, ଷ୍ଟୋର୍ କରି ରଖିଦେଇଥାଉଛି। ତ ବେଲୁନ୍ ବି ପକେଟ୍ ଆଣିଥିଲି ଏଠି। ଆଉ ଏଠି ମୁଗ ଜାଇ କିଲେ 2 କିଲୋ ଆଣିଥିଲି ଏଠି। ଆଉ ଏଠି ଚାଉଳ ଅଲଗା ଅଲଗା ଭେରାଇଟିର ଚାଉଳ ବି ମୁଁ ଆଣିଥାଉଛି। ଯେବେ ବି ଡିମାର୍ଟ ଯିବି, ଚାଉଳ କିଛି ଆଣିଥିଲେ ବି ହେଲେ ଅଲଗା ଅଲଗା କିଲେ 2 କିଲୋ ଅଲଗା ଅଲଗା ଭେରାଇଟିର କିଛି ଭଲ ମିଳିବ ବୋଲି ଚାଉଳ ବି ଆଣିଥାଉଛି ଏଠି। ଆଉ ତୁଅର ଡାଲି ବି ସରିଯାଇଥିଲା, ମାନେ କାନ୍ଦୁଲ ଡାଲି କହୁଛନ୍ତି ନା ଏଠି ତ କାନ୍ଦୁଲ ଡାଲି, ତ କାନ୍ଦୁଲ ଡାଲି ଆମେ ଟିକେ ଜାଦା ଖାଉଛୁ। ଆଉ ତ କାନ୍ଦୁଲ ଡାଲି 4-5 କିଲୋ ଆଉ ମୁଗ ଜାଇ 2 କିଲୋ ଆଣିଥିଲି ଏଠି। ବଟ୍ ଜାନ୍ ସବୁବେଳେ ନା ଚାଉଳ ବସ୍ତାଟି ଆଣିଲେ ହେଲେ ଜାନ୍ ସବୁବେଳେ କ'ଣ କରିବେ ଜାଣିଛ ନା ଫ୍ରେଣ୍ଡସ୍, ସବୁରୁ ଚାଉଳ କିଲେ କିଲେ ଆଣିକି ଆରଥରକୁ ଗଲାବେଳୁ ସେ ଚାଉଳଟା ଟେଷ୍ଟ କରିବେ, ଯେଉଁ ଚାଉଳଟା ଭଲ ଲାଗିବ ସେ ଚାଉଳଟା ଆଣିବେ। ଆଉ ଏଠି ମୁଁ ଚାୟପତି ବି ଯେବେ ବି ଚାୟପତି ତ ଚାୟ ପିଉନୁ, ଫିର୍ ବି ଜାନ୍ କେବେ କେବେ ଚାୟପତି ଗୋଟେ ଦୁଇ ତିନି ପ୍ରକାର ଚାୟପତି ଆଣିଥାଉଛନ୍ତି ଏଠି। କିଏ ଗେଷ୍ଟ ଆସିବ ନହେଲେ କେବେ ଦିନ ଯା ଜାନ୍ ମୋର ଇଭିନିଂକୁ ପିଇବାକୁ ଇଚ୍ଛା ହେବ ବୋଇଲେ ବି ଚାୟପତି ଆଣୁଛୁ ହେରି। ଆଉ ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ, ମାନେ ନୂଆ କମ୍ପାନୀର ଚାୟପତି ଆସିଥିଲା, ତ ସେ ଚାୟ ପତିଟା ହେଲେ ଜାନ୍ କହିଲେ ଏଇଟା ବି ନେଇକି ଟ୍ରାଏ କରିବା ଥରଟି, ଯେଉଁ ଦୁଇ ତିନି ପ୍ରକାରର ଚାୟପତି ଆଣିଛନ୍ତି ହେରି। ଆଉ ମୁଁ ସବୁବେଳେ କ'ଣ କରୁଛି ଏବେ ନା ଫ୍ରେଣ୍ଡସ୍, ଜବାରି ଜହ୍ନାର ଚୁନା ଅଧା କିଲୋ, ଚାଉଳ ଅଧା, ଚାଉଳ ଚୁନା ଅଧା କିଲୋ, ବାଜରା କହୁଛେ, ବାଜରା ଚୁନା ବି ଅଧ କିଲୋ ସବୁ ଆଣୁଛି ହେରି। ଆଉ ଆମ ଘରେ ସବୁବେଳେ ହାଜମୋଲା ତ ରହିବାକୁ ନୋଡ଼ା କେବେ ବି ହେଲେ। ଆଉ ଢୋକଲା ହେରିକା, ଢୋକଲା ମୁଁ କେବେ ରେଡ଼ିମେଡ଼ ଢୋକଲା ହିଁ ପକେଟ୍ 2 ପକେଟ୍ ଆଣିଥାଉଛି ହେରି। ସେମିତି ବି ଆମେ ଦିନ ଏତେ ବ୍ରେକଫାଷ୍ଟରେ ଚା ରୋଟିଆ ଖାଉଛୁ, ତ ଯେବେ ବି ଯିବି ଆଣିଛି ହେରି। ଆଉ ଏଠି ମୁଁ କାଶ୍ମୀର ଲାଲ ମିର୍ଚି ଆଉ ନର୍ମାଲ ମରିଚ କିଲୁଡ଼ି ଆଣିଥାଉଛି ହେରି, କେତେ ଦିନ ପଳାଉଛି ମୋର। ଆଉ ମୋର ଜିରା ବି ସରିଯାଇଥିଲା। ମୁଁ ସବୁ ଡିମାର୍ଟ ଯିବା ପୂର୍ବରୁ ନା ସବୁ ନୋଟ୍ କରିଦେଉଛି, କୋଉଟା କୋଉଟା ଅଛି, କୋଉଟା କୋଉଟା ନାହିଁ ଲେଖିଦେଉଛି। ଫିର୍ ବି ନୋଟ୍ କରିଥିଲେ ହେଲେ ତାଠୁ ଅଧିକା ତ ଟିକେ ପଳେଇ ଆସୁଛି। ତ ଏଠି ମୁଁ ଜିରା ବି କିଲୋ, ଜିରା ବି ଆଧା କିଲୋ ଜିରା ବି ଆଣିଛି ଏଠି। ଆଉ ହଳଦୀ ତ ଥିଲା, ମରିଚ, ଜିରା ଆଉ ଏସବୁ ଜିନିଷ ଆସିଛି ଏଠି। ଆଉ ଲୁଣ ହେରିକା ଯେଉଁ ଯେଉଁ ଜିନିଷ ନଥିଲା ସେସବୁ ଜିନିଷ ଆଣିଥିଲି ଏଠି। ଆଉ ରାଶି ହେଲେ ପକେଟେ ଆଣିଛି ଏଠି, କାହିଁକିନା ମୋତେ ରାଶି ଟିକେ ଥିଲେ ଭଲ ଲାଗୁଛି ଡ୍ରାଏ ଫ୍ରୁଟ୍ର ଲଡ଼ୁ ବନେଇବା ପାଇଁ ବୋଲିକିରି। ଆଉ ଏଠି ସୋରିଷ ବି ସରିଯାଇଥିଲା, ତ ସୋରିଷ ବି ମୁଁ ଆଣିଥିଲି ଏଠି ଅଧ କିଲୋ। ଆଉ ଧଳା ଚଣା ମୋର ଫେଭରାଇଟ୍ ଗୁଗୁନି ତରକାରୀ ପାଇଁ, ତ ମୁଁ ଧଳା ଚଣା ଯିବି ବୋଇଲେ ଖୋଲାରୁ ଆଣିଥାଉଛି ଏଠି କିଲୋ ପକେଟ୍ ବି ଆଣିଥାଉଛି ଏଠି, କେବେ କେବେ ଡବଲ୍ ବି ପଳେଇ ଆସିଥାଉଛି। ଆଉ ଏ ହିଙ୍ଗ ହେରିକା, ଇଲାଇଚି ହେରା ଏ ଯାହା ନା ଜାନ୍ ବିରିୟାନୀ ବଗେରାରେ କମ୍ ପକାଉଛେ ମସଲା ମସଲି, ଚାଏରେ ମୋ ଜାନୁ ବେଶୀ ପକାଉଛେ, ତ ସେ ଜିନିଷ ବି ଆସିଥିଲା। ଆଉ ମୋର ଗୁଲାପ ଜଲ ବି ସରିଯାଇଥିଲା। ମୋତେ ରାତିକି ନା ଟିକେ ଗୁଲାପ ଜଲ ଲଗେଇକି କଟନ୍ କପଡ଼ାରେ ଫେସ୍କୁ କ୍ଲିନ୍ କରି ଶୋଇ। ମୋର କିଛି ଏତେ ମାନେ ବିୟୁଟି ପ୍ରଡ଼କ୍ଟ ହେରିକା ଫେସ୍ରେ ଲଗାଇବାର କିଛି ନାହିଁ, ବଟ୍ ଗୁଲାପ ଜଲଟା ମୋ ପାଖରେ ଥିବ ବୋଲେ ମୋତେ ବହୁତ ଭଲ ଲାଗୁଛି। ତ ଯାହା ଏବେ ତ ଅଧିକ କିଛି ଆଜି ରାଇସିଂ ସାମାନ ଆସିନି, କିନ୍ତୁ ଯାହା ଯାହା ନଥିଲା ନୋଟ୍ ଡାଉନ୍ କରିଦେଇଥିଲି, ସେ ସବୁ ଜିନିଷ ଆଣିଥିଲି ହେରି। ଆଉ ଏସବୁ ଜିନିଷ ମୁଁ ଡାବାରେ ନେଇକିରି ଷ୍ଟୋର୍ କରି ରଖିଦେବି। ଆଉ ଲଞ୍ଚ ହେଲା ପରେ ଏସବୁ ଜିନିଷରେ ମୁଁ ଲାଗିଛି। ଆଉ ଜାନ୍ ବସିଛନ୍ତି, ତାଙ୍କର ଟିକେ ସବୁବେଳେ ଲାପଟପ୍ରେ ଯେମିତି ବସୁଛନ୍ତି ସେ କାମରେ ବସୁଛନ୍ତି। ଆଉ ମୁଁ କୋଡ଼ା କୋଡ଼ା ମାନେ ଅଲଗା ଅଲଗା ଡାବାରେ ସେଟ୍ କରି ରଖିଦେଉଛି।
ଏଇଟା ତ ଆପଣମାନଙ୍କୁ କହିଥିଲି, ଏଇଟା ମୋ ଶାଶୁ। ତ ଏ ଆଲୁମିନିୟମ ଡବା ଯାକ ମୋତେ ବହୁତ ଭଲ ଲାଗୁଛି। ଯେବେ ବି ରାଇସିନ୍ ସାମାନ ସରିଯିବ, ମୁଁ ଆଲୁମିନିୟମ ଡବା ଯାକ ଘଷି ଦେଉ, ମାନେ ଘଷିକିରି ଧୋଇ ଦେଉଛି।
ଜାନ ଅଲରା ସେଇଟା ନାଇଁ କି ସାଇଜ ମୁଁ ଦେଇକି ଯାତେ।
ଆଉ ଏଠି ଫ୍ରେଣ୍ଡସ୍, ମୁଁ ସବୁ ସାମାନ ଯାହା ସେଟ୍ କରିଦେଲି।
ଏଟା ତାର ଡବାର ବଟଲର।
ତାପରେ ଜାଣିଥିଲେ ବସିକିରି ଟିକେ କଥା ହେଉଥିଲି। କେତେ ଦିନ ହେଲା ମୁଁ ଆପଣଙ୍କ ସହିତ ବ୍ଲଗ୍ ବହୁତ କମ୍ ପକାଉଛି।
ଜାନ।
ତ ଜାନକୁ କହିଥିଲି ପିସି ଟିକେ ଖାଲି କରିଦିଅ ବୋଲିକିରି, କାହିଁକିନା ଆପଣମାନଙ୍କୁ ଆଗକୁ କିଛି ନୂଆ ବ୍ଲଗ୍ ନେଇକରି ଆସିବି ବୋଲି। ଆଉ ସନ୍ଧ୍ୟାବେଳକୁ ତ କିଛି ରୋଷେଇ କରିବାକୁ ନଥିଲା। ତାପରେ ମୁଁ ଟିକେ ଲାପଟପ୍ରେ ବସି ଯାଇଥିଲି ଆଉ ବିଜି ହେଇଯାଇଥିଲି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.